କେନ୍ଦୁଝର, 15 ତାରିଖରେ 42 କରୋନା ପଜିଟିଭ ଚିହ୍ନଟ। ନମସ୍କାର, ଜୟ ମାତାରାଣୀ, କେଡି ନ୍ୟୁଜ୍ରୁ ସ୍ୱାଗତ। କେନ୍ଦୁଝରରେ 15 ତାରିଖ ସକାଳ 9ଟା ସୁଦ୍ଧା ଗତ 24 ଘଣ୍ଟା ମଧ୍ୟରେ 42 କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ସମସ୍ତେ ଲୋକାଲ ସଂକ୍ରମିତ। ସେମାନଙ୍କ ମଧ୍ୟରେ ଆନନ୍ଦପୁର ବ୍ଲକରୁ 7, ଘସିପୁରା ବ୍ଲକରୁ 4, ଘଟଗାଁ ବ୍ଲକରୁ 4, ହରିଚନ୍ଦନପୁର ବ୍ଲକରୁ 3, ହାଟଡିହି ବ୍ଲକରୁ 1, ଝୁମ୍ପୁରା ବ୍ଲକରୁ 2, ଯୋଡ଼ା ବ୍ଲକରୁ 4, ଯୋଡ଼ା ମ୍ୟୁନିସିପାଲିଟିରୁ 3, କେନ୍ଦୁଝର ମ୍ୟୁନିସିପାଲିଟିରୁ 4, ପାଟନା ବ୍ଲକରୁ 6, କେନ୍ଦୁଝର ସଦର ବ୍ଲକରୁ 2, ସାହାରପଡ଼ା ବ୍ଲକରୁ 2। ଆଜି ସୁଦ୍ଧା ଜିଲ୍ଲାରୁ 5367 ପଜିଟିଭ ଚିହ୍ନଟ ହୋଇଥିବା ବେଳେ 4933 ଜଣ ସୁସ୍ଥ ହେଲେଣି। 422 ଚିକିତ୍ସିତ ହେଉଥିବା ବେଳେ ଇତିମଧ୍ୟରେ 12 ଜଣଙ୍କର ମୃତ୍ୟୁ ଘଟିଛି। ଗତ 24 ଘଣ୍ଟା ମଧ୍ୟରେ 2394 ଜଣଙ୍କର ପଜିଟିଭ ଟେଷ୍ଟିଂ କରାଯାଇଛି। Bureau report, KD news Odia.